ଅପହରଣକାରୀଙ୍କୁ ଧରିବାରେ ସଫଳ ପୋଲିସ। ବଡ଼ବିଲ ଖଣି କମ୍ପାନୀର ଉପସଭାପତି ଭିପିଙ୍କୁ ଅପହରଣ ଘଟଣାରେ ଓଡ଼ିଶା ତଥା କେନ୍ଦୁଝର ପୋଲିସକୁ ବଡ଼ ସଫଳତା। 8 ଦିନ ପରିଶ୍ରମ ପରେ ମୁକୁଳିଲେ ଉପସଭାପତି ଭିପି। ଘଟଣାରେ 7 ଗିରଫ, 50,90,000 ସହ 8ଟି ମୋବାଇଲ ଜବତ। ପୁରା ଫିଲ୍ମ ଷ୍ଟାଇଲରେ ଅପହରଣ ଓ ଉଦ୍ଧାର। ଏକ ବର୍ଷ ପୂର୍ବରୁ ଡ୍ରାଇଭର ଫିରୋଜ ସହ ମିଶି ମୁଖ୍ୟ ଅଭିଯୁକ୍ତ ବାବୁ ଏମ୍ଡି ସହଦାବ କରିଥିଲା ଯୋଜନା। ଯୋଜନା ମୁତାବକ ଗତ 7 ତାରିଖ ଫିରୋଜ ନୂଆ କାର୍ କିଣି 12 ତାରିଖରେ ଅଫିସରେ ସମସ୍ତଙ୍କୁ ଲଡୁ ଖାଇବାକୁ ଦେଇଥିଲା, ଯେଉଁଥିରେ ଖଣି କମ୍ପାନୀର ଉପସଭାପତି ଭିପି ନିମାନନ୍ଦ ପ୍ରଧାନଙ୍କୁ ସବୁଦିନିଆ ଡ୍ରାଇଭର ଆକାଶ ଓ ଅନ୍ୟ ଜଣେ ଡ୍ରାଇଭର ଲଡୁ ଖାଇବା ପରେ ସେମାନଙ୍କ ମୁଣ୍ଡକୁ ନିଶା ଚଢ଼ିଥିଲା। ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଯୋଜନା ମୁତାବକ ଆକାଶ ଅସୁସ୍ଥ କାରଣରୁ ନିମାନନ୍ଦ ପ୍ରଧାନ ଫିରୋଜକୁ ତାଙ୍କୁ ଘରେ ଛାଡ଼ିଦେବାକୁ କହିଥିଲେ। ହେଲେ ଫିରୋଜ ତାଙ୍କୁ ଘରେ ଛାଡ଼ିବା ପରିବର୍ତ୍ତେ ଅପହରଣ କରି ନେଇ ଝାଡ଼ଖଣ୍ଡ ପଳାଇଯାଇଥିଲା ଓ ପରିବାର ଲୋକଙ୍କୁ ତାଙ୍କୁ ମୁକୁଳାଇବାକୁ 60 ଲକ୍ଷ ଟଙ୍କା ଦାବି କରିଥିଲେ, ଯାହାକୁ ନେଇ 13 ତାରିଖ ନିମାନନ୍ଦ ପ୍ରଧାନଙ୍କ ପତ୍ନୀ ବଡ଼ବିଲ ଥାନାରେ ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଆରମ୍ଭ କରି ଏହି କେସ୍କୁ ଗୁରୁତର ସହ ନେଇଥିଲା। ଏକ ହାଇ ପ୍ରୋଫାଇଲ୍ କେସ୍ ହୋଇଥିବାରୁ ଏହାକୁ ଓଡ଼ିଶା ପୋଲିସ ମୁଖ୍ୟ ଡିଜିପି ଚ୍ୟାଲେଞ୍ଜର ସହ ନେଇ ପଶ୍ଚିମାଞ୍ଚଳ ଡିଆଇଜି ଓ କେନ୍ଦୁଝର ଏସ୍ପିକୁ ବଡ଼ବିଲରେ ରହି ଘଟଣାର ସମାଧାନ ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇଥିଲେ। ଏଥିରେ କେନ୍ଦୁଝର ଏସ୍ପିଙ୍କ ତତ୍ତ୍ୱାବଧାନରେ 12ଟି ଟିମ୍ ଓଡ଼ିଶା ବାହାରର ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗକୁ ଯାଇ 8 ଦିନ ମଧ୍ୟରେ ଅପହରଣକାରୀଙ୍କୁ ମୁକୁଳାଇବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଡିଜିପିଙ୍କ ସହଯୋଗ କ୍ରମେ ଏଥିରୁ ଏଫ୍ଏଲ୍ୟୁ, crime branch Odisha, ATS Jharkhand, IG jail Jharkhand, STF Bihar, IG jail Bihar ଏବଂ ପଶ୍ଚିମବଙ୍ଗ ପୋଲିସ ସାମିଲ ଥିଲେ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ସରାୟ ଓ କେନ୍ଦୁଝର ଏସ୍ପି ନୀତିନ କୁଶଲକର ଓ ତାଙ୍କ 12ଟି ଟିମ୍ 8 ଦିନ ରାତି ପରିଶ୍ରମ କରି ଲୋକଙ୍କ ଆସ୍ଥା ଭାଜନ କରିପାରିଛନ୍ତି। ପ୍ରଥମ ଦିନରୁ ଅପହରଣ ରାନ୍ସମ୍ ଦେବାକୁ ଯିବା ସମୟରୁ ପୋଲିସର ସଠିକ୍ ତଦନ୍ତ, ପ୍ରଥମେ ଅପହରଣକାରୀଙ୍କ କବଳରୁ ଖଣି କମ୍ପାନୀର ଉପସଭାପତି ଭିପି ନିମାନନ୍ଦ ପ୍ରଧାନଙ୍କୁ ଜୀବିତରେ ଉଦ୍ଧାର ଥିଲା ବଡ଼ ଚ୍ୟାଲେଞ୍ଜ। ଏଣୁ ପଇସା ପାଇ ଅପହରଣକାରୀ ଖଣି କମ୍ପାନୀର ଉପସଭାପତି ଭିପି ନିମାନନ୍ଦ ପ୍ରଧାନଙ୍କୁ ଜୀବିତ ଛାଡ଼ିବା ପରେ ପୋଲିସ ଯୋଜନା ମୁତାବକ ଏକା ସାଙ୍ଗରେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା, ଯେଉଁଥିରେ 7 ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 8ଟି ମୋବାଇଲ, ଗୋଟିଏ ଖେଳନା ବନ୍ଧୁକ ସହ 50,90,000 ଟଙ୍କା ଜବତ କରିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତ ବାବୁ ଏମ୍ଡି ସହଦାବ ପୋଲିସ ଜାଲରୁ ଖସିଯିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଏମ୍ଡି ଫିରୋଜ ବଡ଼ବିଲ, ସରଫରାଜ ଅନସାରୀ ରାଞ୍ଚି ଝାଡ଼ଖଣ୍ଡ, ସିନ୍ହା ସିଂ ଲେକ୍ ଗାର୍ଡେନ କଲିକତା ପଶ୍ଚିମବଙ୍ଗ, ରାଜେନ୍ଦ୍ର ପାଶୱାନ ରାଞ୍ଚି ଝାଡ଼ଖଣ୍ଡ, ଜମିଲ ଅଖ୍ତର ରାଞ୍ଚି ଝାଡ଼ଖଣ୍ଡ, ଫାରା ପରବିନ ଚକ୍ରଧରପୁର ଝାଡ଼ଖଣ୍ଡ, ସାଦାବ ନୌବାହାର ଚକ୍ରଧରପୁର ଝାଡ଼ଖଣ୍ଡ। ଗତ 12 ତାରିଖ ରାତିରୁ ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସ ଭିପି ନିମାନନ୍ଦ ପ୍ରଧାନ ଅପହରଣ ଘଟଣାରେ ବଡ଼ବିଲ ଥାନାରେ କେସ୍ ନମ୍ବର 39 ବିଏନ୍ଏସ୍ ସେକ୍ସନ 142ରେ ଅପହରଣ ନେଇ ମାମଲା ରୁଜୁ କରି ତଦନ୍ତ ଆଗକୁ ନେଇଥିଲା ପୋଲିସ। ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।